ଆପଣମାନେ ଦେଖିଲେ ଘଟଣା ଉପରେ ଛାତି ଥରିଯିବ। ଯେଉଁଭଳି ଘଟଣା ଘଟିଛି କାଲି ରାତିର ବିଳମ୍ବିତ ରାତିରେ, ରାତି ପ୍ରାୟ ସମୟ 3ଟାରୁ 3:30 ସମୟରେ। ଆପଣ PCR ଦେଖିଲେ ଜାଣିପାରୁଥିବେ, ଏଇ ଯେଉଁଭଳି ଦୁର୍ଘଟଣାଟି ଘଟିଛି। ଇଏ PCR ଯେଉଁ ତିନି ଜଣ ଥିଲେ ଗାଡ଼ି ଭିତରେ, ଯେଉଁ ଡ୍ରାଇଭର ଏବଂ OAPF ଯିଏ ଥିଲେ ଲୋକନାଥ ସଦର, ଡ୍ରାଇଭର ଜଗବନ୍ଧୁ ମାହାଳି, ସିଏ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ବେଳେ ହୋମଗାର୍ଡ଼ ଜଣେ ପବିତ୍ର ମୋହନ ସେଠୀ, ସିଏ ହସ୍ପିଟାଲକୁ ଯାଇଥିଲେ, ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଥିଲା। ଇଏ ଏକ ବାଲି ବୋଝେଇ ଟ୍ରକ୍ ଯିଏ ହାଇୱା ଥିଲା। ଆମେ ଆପଣଙ୍କୁ ସେଇ ତାଜା ଚିତ୍ର ଦେଖେଇବୁ। ଆମେ ଅଛୁ ସିଆର୍ଆଇ ଥାନା ପରିସର ଭିତରେ। ଆମେ ଆପଣଙ୍କୁ ସେଇ ତାଜା ଚିତ୍ର ଦେଖେଇବୁ, ଯେଉଁ ହାଇୱା ଗାଡ଼ିଟି ଦୁର୍ଘଟଣା ଘଟେଇଥିଲା। ଆମର ବିରିପାଟି ନାଳବନ୍ଧ ରୋଡ଼ରେ ଯେଉଁ ଅଛି ଜାଭିୟର ସ୍କୁଲ, ସେଇ ଜାଭିୟର ସ୍କୁଲ ପାଖରେ ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଥିଲା, ସେ ପେଟ୍ରୋଲିଂ ସମୟରେ ସେ ଠିଆ ହେବା ଅବସ୍ଥାରେ ହାଇୱାଟି ଦ୍ରୁତ ଗତିରେ ଆସି ତାକୁ ସାମ୍ନା ଧକ୍କା ଦେବା ଫଳରେ ପୁରା ଡ୍ରାଇଭର ସମେତ ଆଉ ଜଣେ ଚାପି ହୋଇଯାଇଥିଲେ। ଆପଣ ଦେଖିପାରୁଥିବେ, ଇଏ ଦୂରରୁ ଦେଖିପାରୁଥିବେ, ଇଏ ହେଉଛି ସେଇ ହାଇୱା ଗାଡ଼ି, ଯାହାର ଗାଡ଼ି ନମ୍ବର ଅଛି OD 02 U 1955। ଏ ଗାଡ଼ି ଆପଣ ଦେଖିଲେ ଦେଖିପାରୁଥିବେ, ବାଲି ବୋଝେଇ ଟ୍ରକ୍। ଇଏ ଯେଉଁଭଳି ଭାବେ ଦ୍ରୁତ ଗତିରେ ବାଲି ବୋଝେଇ ଟ୍ରକ୍ ଚଲାଉଛନ୍ତି, କେଉଁଠି ନା କେଉଁଠି ସାଧାରଣ ଜନତାଙ୍କ ଜୀବନ ଯାଉଥିଲା। କିନ୍ତୁ କାଲି ବିଳମ୍ବିତ ରାତିରେ ଥାନା ଯେଉଁ ଥିଲେ, ଯିଏ ପେଟ୍ରୋଲିଂ କରୁଥିଲେ, ପୋଲିସଙ୍କର ଜୀବନ ଚାଲିଯାଇଛି। ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଆପଣ ଦେଖିଲେ ଅବିଶ୍ୱାସ କରିବେ। ଯେଉଁଭଳି ହାଇୱାଟି ଯେଉଁଭଳି ଭାବେ ଅଛି, ତାର ଚିତ୍ର ଆପଣମାନେ ଦେଖିଲେ ଜାଣିପାରୁଥିବେ। ଇଏ ଏକ ବାଲି ବୋଝେଇ ଟ୍ରକ୍, ଇଏ ଗତିରାଜ ପାଟଣାର ଗାଡ଼ି ବୋଲି କିଛି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଥାନା ଖବର ମିଳିଛି, ଇଏ ଦ୍ରୁତ ଗତିରେ ମାଲ ପିଇ ଗାଡ଼ି ଚଲାଉଥିବା ଅବସ୍ଥାରେ PCR ଡ୍ରାଇଭରକୁ ଏବଂ ଆଉ ଜଣେ ହୋମଗାର୍ଡ଼କୁ ଘଟଣାସ୍ଥଳରେ ଚାପି ଦେଇ ମାରି ଦେଇଥିଲେ। କିନ୍ତୁ ଆଉ ଜଣେ ଯିଏ ଥିଲେ ପୋଲିସ କର୍ମଚାରୀ, ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ PCR ଗାଡ଼ିର ଯେଉଁ ଦୃଶ୍ୟ, ଇଏ ଥିଲା ସିଆର୍ଆଇ ଥାନା ପରିସରରୁ ସିଧାସଳଖ ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ସମୟ ପ୍ରାୟ ରାତି 3ରୁ 3:30 ସମୟ ହେବ। ଯେଉଁଭଳି ଭାବେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଚଳାଣ ଯୋଗୁଁ ଆଜି ଚାଲିଯାଇଛି ଦୁଇଟି ଜୀବନ, ଯାହା ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଉ ମଙ୍ଗଳାବାଗ ଯେଉଁ ହସ୍ପିଟାଲରେ CP, DCP ସମସ୍ତେ ଅଛନ୍ତି, ଏବେ ସେମାନଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ହାଇୱା ଗାଡ଼ି ମାଲିକ ଜାଣିଛନ୍ତି, ଆପଣ ଜାଣିବା ଦରକାର, ଯେଉଁ ଗାଡ଼ି ଡ୍ରାଇଭର ଚଲାଉଛି ସିଏ କାହିଁକି ମାଲ ପିଇକି ଗାଡ଼ି ଚଲାଉଥିଲେ? ଏଇଟା ତ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯେ ଯାହାଫଳରେ କି ଏଇଭଳି ଘଟଣାଟି ଘଟିଛି। ଆପଣ ଜାଣିଥିବେ, ଯଦି ପୋଲିସ ସୁରକ୍ଷିତ ଏଠି ନୁହନ୍ତି, ତେବେ ସାଧାରଣ ଜନତା କିଭଳି ସୁରକ୍ଷିତ ହେବେ, ତା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଯଦି ଆପଣ ଇଏ ଆଜି ନୁହଁ, ଇଏ ବାରମ୍ବାର ଏ ଘଟଣା ଘଟୁଛି। ଡ୍ରାଇଭର ନଥିଲା ବେଳେ PCR ଯଦି ଆଜି ଦୁଇଟି ଜୀବନ ଚାଲିଯାଇଛି, ତେବେ ସାଧାରଣ ଜନତାଙ୍କର ଏଠି କିଭଳି ହାଲ ଥିବ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।